ନମସ୍କାର, ମୁଁ ନମିତା, ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗତ 2 ବର୍ଷ ହେବ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। କରୋନା ପରେ ଏବେ ମଙ୍କିପକ୍ସ ଭୂତାଣୁ ଭୟର ବାତାବରଣ ସୃଷ୍ଟି କରିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। 11ଟି ରାଷ୍ଟ୍ରରେ ମୋଟ 80ଟି ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଇଟାଲୀ, ଜର୍ମାନୀ, ବେଲଜିୟମ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଇତ୍ୟାଦି ରାଷ୍ଟ୍ରରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇସାରିଛି। ମଙ୍କିପକ୍ସ ମାମଲା ବଢୁଥିବାରୁ ଭାରତ ସରକାର ଆଇସିଏମ୍ଆରକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍କିପକ୍ସ ଭୂତାଣୁ ପଶୁମାନଙ୍କଠାରୁ ମଣିଷମାନଙ୍କୁ ବ୍ୟାପୁଛି। ଏହାର ଲକ୍ଷଣ ହାଡ଼ଫୁଟି ଲକ୍ଷଣ ଭଳି ପ୍ରାୟ ସମାନ ହୋଇଥାଏ। ଏହାର କୌଣସି ଟିକା ନାହିଁ। ସାଧାରଣତଃ କହିବାକୁ ଗଲେ ମଙ୍କିପକ୍ସ ମାରାତ୍ମକ ନୁହଁ, କିନ୍ତୁ ଏହାର ଚିକିତ୍ସା ନ କରାଗଲେ ଏହା ଘାତକ ହୋଇପାରେ। ଧନ୍ୟବାଦ।